Welcome to my channel Affective Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର English poem The Solitary Reaper, ଯାହାକୁ ଲେଖିଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ଏହାକୁ ବହୁତ ସହଜ ଭାବରେ ଆଲୋଚନା କରିବା, ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ସହିତ ତାକୁ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା, ଯାହାକି ତୁମେମାନେ ଥରେ ଦେଖିଲେ ହିଁ ତାହାକୁ ମନେ ରଖିପାରିବ। ଏଠାରେ କବି ୱିଲିୟମ୍ ୱାର୍ଡସୱର୍ଥ ସେ ଉପତ୍ୟକା ଅଞ୍ଚଳରେ ଯାତ୍ରା କରୁଥିବା ସମୟରେ ସେ ଏହି କବିତାକୁ ବର୍ଣ୍ଣନା କରିଛନ୍ତି। ସେ କ'ଣ ଫାଷ୍ଟ ରହୁଛି? Behold her single in the field. Behold ହେଉଛି ଦେଖ, ସେଠାରେ ଦେଖ। ହାର ସିଙ୍ଗଲ, ସେ ଏକୁଟିଆ ଅଛି, ଇନ୍ the field, ଫିଲ୍ଡରେ ଏକୁଟିଆ ଅଛି। ୟନ୍, ୟନ୍ର ଅର୍ଥ ହେଉଛି ସେଠାରେ, ସଲିଟାରୀ ହେଉଛି ଏକୁଟିଆ, ହାଇଲ୍ୟାଣ୍ଡ ଲେସ୍ ହେଉଛି ସ୍କଟଲ୍ୟାଣ୍ଡର ଅଧିବାସୀ ଯେଉଁ କୁମାରୀ ଅବିବାହିତ ଝିଅମାନଙ୍କୁ କୁହାଯାଇଥାଏ ହାଇଲ୍ୟାଣ୍ଡ ଲେସ୍। ତାହେଲେ କ'ଣ କହୁଛନ୍ତି? ବିହୋଲ୍ଡ, ଦେଖ, ଇନ୍ ହାର ସିଙ୍ଗଲ, ସେ ଏକୁଟିଆ ଅଛି, ଇନ୍ the field, ଫିଲ୍ଡରେ ଏକୁଟିଆ ଅଛି, ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍, ସେଠାରେ ଏକୁଟିଆ ସେ କୁମାରୀଟି ଅଛି। Reaping and singing by herself. ସେ କ'ଣ ରିପିଂ ହେଉଛି ଶସ୍ୟ କାଟୁଛି ଏବଂ ସିଙ୍ଗିଂ ଗୀତ ଗାଉଛି, ବାଇ ହାର ସେଲ୍ଫ, ସେ ନିଜେ ଶସ୍ୟ କାଟୁଛି ଏବଂ ଗୀତ ଗାଉଛି। Stop here or gently pass. ସେ ତାର ଭଏସ୍ଟି, ତାର ଯେଉଁ ଗୀତଟି ଏତେ ସୁନ୍ଦର ଭଏସ୍, ସୁଇଟ୍ ଭଏସ୍ରେ ଯେ ସେ ସେଠାରେ ଅଟକି ଯିବା ପାଇଁ ଚାହୁଁଛନ୍ତି କିମ୍ବା ଧୀରେ ଧୀରେ ଯିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ? ତାଙ୍କୁ ଭଏସ୍ଟି ବହୁତ ମଧୁର ଲାଗୁଛି। ଏଇ ଷ୍ଟାଞ୍ଜାରେ କ'ଣ ଅଛି? ଦେଖ, ସେଠାରେ ସେ ଫିଲ୍ଡ ଏକୁଟିଆ ଅଛି, ସେ କୁମାରୀଟି ନିଜେ ଶସ୍ୟ କାଟୁଛି ଏବଂ ଗୀତ ମଧ୍ୟ ଗାଉଛି। ବହୁତ ସୁନ୍ଦର ଗୀତ ଗାଉଛି ଯେ ସେ ସେଠାରେ ଅଟକି ଯିବା ପାଇଁ କିମ୍ବା ଧୀରେ ଧୀରେ ଯିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସହଯାତ୍ରୀମାନଙ୍କୁ ମଧ୍ୟ କହୁଛନ୍ତି। Second stanza, alone she cuts, alone ଏକୁଟିଆ, ସି କଟ୍ସ, କଟ୍ସ ହେଉଛି କାଟିବା, ଏକୁଟିଆ ସେ କାଟୁଛି, and binds the grain, binds ହେଉଛି ବାନ୍ଧିବା, ଗ୍ରେନ୍ ହେଉଛି ଶସ୍ୟ, ଏକୁଟିଆ ସେ କାଟୁଛି ଏବଂ ଶସ୍ୟକୁ ବାନ୍ଧୁଛି, ଏଣ୍ଡ ସିଙ୍ଗସ୍, ଏବଂ ଗାଉଛି କ'ଣ? ଏ ମିଲାନକଲି ଷ୍ଟ୍ରେନ୍। ସେ ମିଲାନକଲି ଷ୍ଟ୍ରେନ୍ ହେଉଛି ଦୁଃଖଭରା ଗୀତ ମଧ୍ୟ ଗାଉଛି। ସେ ଏକୁଟିଆ କାଟୁଛି, ଶସ୍ୟକୁ ବାନ୍ଧୁଛି ଏବଂ ଦୁଃଖଭରା ଗୀତ ଗାଉଛି। ଓ ଲିସିନ୍, ଶୁଣ, ଫର୍ the ଭେଲ୍ ପ୍ରୋଫାଉଣ୍ଡ। ସେ ନିଜେ ଶୁଣୁଛନ୍ତି ଏବଂ ତାଙ୍କ ସହିତ ସେ ଯେଉଁମାନେ ଯାତ୍ରା କରୁଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି, ଓ ଲିସିନ୍, ଶୁଣ, for the vale profound. Vale ହେଉଛି ଉପତ୍ୟକା। ଉପତ୍ୟକା ଦୁଇ ପାହାଡ଼ ମଝିରେ ଯେଉଁ ସମତଳ ଜାଗାଟି ଥାଏ ତାହାକୁ ଭ୍ୟାଲି କୁହାଯାଇଥାଏ, ଭେଲ୍ ଉପତ୍ୟକା। ତାହେଲେ କ'ଣ ସେ ଏତେ ସୁନ୍ଦର ଗାଉଛି ଏବଂ ତା ଭଏସ୍ଟି ଏତେ ମଧୁର ଯେ ତାହା କ'ଣ ଉପତ୍ୟକାକୁ ମଧ୍ୟ ଗୀତଟି ଶୁଣାଯାଉଛି, ଚାରିଆଡ଼େ ଖେଳି ଯାଉଛି। Is ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ, ଏବଂ ତାର ଯେଉଁ ସାଉଣ୍ଡଟି ଓଭରଫ୍ଲୋଇଂ ହେଇଯାଉଛି, ସେ ଉପତ୍ୟକାରୁ ମଧ୍ୟ ବାହାରକୁ ତା ସାଉଣ୍ଡଟି, ଗୀତଟି, ତା ଭଏସ୍ଟି ଯାଉଛି। ସେ ଏତେ ସୁନ୍ଦର ଗୀତ ଗାଉଛି। ବୁଝିପାରିଲ? ସେ ଏକୁଟିଆ କାଟୁଛି, ବାନ୍ଧୁଛି ଏବଂ ଦୁଃଖଭରା ଗୀତ ଗାଉଛି। ତାହା କ'ଣ ଉପତ୍ୟକା ଏବଂ ଉପତ୍ୟକାର ବାହାରକୁ ମଧ୍ୟ ତାହା ଉଛୁଳିକି ଯାଉଛି। ଏତେ ସୁନ୍ଦର ଗୀତ ତାର। ନେକ୍ସଟ ଷ୍ଟାଞ୍ଜାରେ କ'ଣ କୁହାଯାଉଛି? No nightingale did ever chant more welcome notes to weary bands of travellers in some shady haunt among Arabian sands. ଏଠାରେ ନୋ ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍ ହେଉଛି ବୁଲବୁଲ ପକ୍ଷୀ, ଯିଏକି ବହୁତ ସୁନ୍ଦର ଗୀତ ଗାଇଥାଏ। Did ever ଚାଣ୍ଟ, ସେ ମଧ୍ୟ ଏଭଳି ଗୀତ ଗାଇନାହିଁ। କେଉଁ ବିଷୟରେ କୁହାଯାଉଛି ନା ଏମଙ୍ଗ ଦ ଆରବିଆନ୍ ସେଣ୍ଡସ୍, ଯେଉଁ ଆରବିଆନ୍ ମରୁଭୂମିରେ, of travellers of some shady haunt, ଶୀତଳ ଛାୟାରେ, ଟ୍ରାଭେଲର୍ସ ପଥିକମାନେ, welcome notes to weary band. Weary bands ହେଉଛି ଯେକୌଣସି ଗ୍ରୁପ୍ ଯେଉଁମାନେ କି ମରୁଭୂମିରେ କ'ଣ ଯିବା ଆସିବା କରିଥାନ୍ତି, ସେମାନେ ଥକି ଯାଇଥାନ୍ତି ଏବଂ ଶୀତଳ ଛାୟାରେ, ସେଡି ହ୍ୟାଣ୍ଡରେ ସେମାନେ ବିଶ୍ରାମ ନେଇଥାନ୍ତି। ସେତେବେଳେ ବୁଲବୁଲ ପକ୍ଷୀ ଯେଉଁ ଗୀତ ତାଙ୍କ ମନ ମୁଗ୍ଧ କରିଦେଇଥାଏ ଏବଂ ସେମାନେ ଯେଉଁ ବିଶ୍ରାମ କରିଥାନ୍ତି ତାଙ୍କୁ ବହୁତ ଆନନ୍ଦ ଲାଗିଥାଏ। କିନ୍ତୁ ସେ ମଧ୍ୟ, ସେ ଯେଉଁ ନାଇଟିଙ୍ଗେଲ୍ ପକ୍ଷୀ ମଧ୍ୟ ଏଭଳି ଗୀତ ଗାଇନାହିଁ ଯେଭଳି କି ଏ ସଲିଟେରୀ ରିପର ଗୀତ ଗାଉଛି। ବୁଝିପାରିଲ? No nightingale did ever chant, nightingale ମଧ୍ୟ ଏଭଳି ଗୀତ ଗାଇନାହିଁ ଯେପରିକି more welcome notes to weary bands of travellers on shady haunt among the Arabian sands. ସେ ଯେଉଁ ଆରବିଆନ୍ସ ମରୁଭୂମିରେ ଯେଉଁମାନେ କି ପଥିକମାନେ ଗତି ଯିବା ଆସିବା କରୁଥାନ୍ତି, ତାଙ୍କୁ ଯେଉଁ ସେ ନାଇଟିଙ୍ଗେଲ୍ ପକ୍ଷୀ ସୁଖ ଦେଇଥାଏ, ତାଠୁ ମଧ୍ୟ ଏ ଅଧିକ ସୁନ୍ଦର। Next stanza, a voice so thrilling never was heard. ଏ ଭଏସ୍ଟି, ସେ ଯେଉଁ ଶସ୍ୟ କଟାଳି ଭଏସ୍ଟି, ତାର ସୁଇଟ୍ ଭଏସ୍ଟି ଏତେ ଥ୍ରିଲିଂ, ଏତେ ରୋମାଞ୍ଚକର ଥିଲା ଯେ ନେଭର ୱାଜ୍ ହେର୍ଡ, ସେ କେଉଁଠିରେ ଶୁଣି ନଥିଲେ ଏଭଳି voice. In spring time from the cuckoo bird. Cuckoo bird ହେଉଛି କୋଇଲି ପକ୍ଷୀ। ବସନ୍ତ ସମୟରେ ଯେଉଁ କୁକୋ ବାର୍ଡ଼ ଯେଉଁ ତାର ସ୍ୱର ବାହାର କରିଥାଏ, ତାଠୁ ମଧ୍ୟ ବହୁତ ସୁନ୍ଦର। Breaking the silence of seas, ସମୁଦ୍ରର କ'ଣ ନୀରବତାକୁ ମଧ୍ୟ ତାର ଭଏସ୍ଟି ଭାଙ୍ଗି ଦେଉଥିଲା। ଏମଙ୍ଗ ଦ ଫାର୍ଥେଷ୍ଟ ହେବ୍ରିଡିଜ୍, ଏହା କ'ଣ ଦୂର ଦୂରକୁ ମଧ୍ୟ ତାହା ଯାଇକି ସମୁଦ୍ରର ନୀରବତାକୁ କ'ଣ କରୁଥିଲା? ସେ ଭାଙ୍ଗି ଦେଉଥିଲା। ତାର ଭଏସ୍ଟି ଏତେ ରୋମାଞ୍ଚକର ଥିଲା। Next stanza, will no one tell me what she sings? କେହି କହିପାରିବେ ନାହିଁ ସେ କ'ଣ ଗାଉଥିଲା। Perhaps she plaintive numbers flow. Plaintive numbers କ'ଣ ହେଉଛି? ଦୁଃଖ, ଦୁଃଖ ଭରା ଗୀତ। ବୋଧେ ସେ ଦୁଃଖ ଭରା ଗୀତ ଗାଉଥିବ। ଫର୍ ଓଲ୍ଡ, ସେ ପୁରୁଣା ସମୟର କ'ଣ ସ୍ମୃତି ମନେ ପକାଇ ସେ ଦୁଃଖ ଗୀତ ଗାଉଥିବ। ଅନହ୍ୟାପି, କିଛି ଦୁଃଖ ବିଷୟରେ ସେ ଭାବିକି ଗୀତ ଗାଉଥିବ। ଫାର୍ ଅଫ୍ ଥିଙ୍ଗ, ସେଇଭଳିଆ ତା ଅତୀତ ବିଷୟର କିମ୍ବା ଦୁଃଖ ବିଷୟ ତାକୁ ନେଇ ସେ ଗୀତ ଗାଉଥିବ ବୋଧେ। And battles long ago, ପୂର୍ବରୁ ଯେଉଁ ଯୁଦ୍ଧ ହେଇଥିଲା ସେଥିରେ କ୍ଷତି ବିଷୟରେ ସେ ଭାବିକି ଗୀତ ଗାଉଥିବ। ତାହା ଯେକୌଣସି ହେଇପାରେ। ତେଣୁ ସେ କ'ଣ କହୁଛନ୍ତି ଯେ ସେ କ'ଣ ଗୀତ ଗାଉଥିଲା ସେ କେହି ବି କହିପାରିବେ ନାହିଁ। ପୁରୁଣା ସ୍ମୃତି ବିଷୟରେ କିମ୍ବା ଯେକୌଣସି ଯୁଦ୍ଧର କ୍ଷତି ବିଷୟରେ କ'ଣ ସବୁ ଗାଉଥିଲା କେହି ବି କହିପାରିବେ ନାହିଁ। Next stanza, or is it some more humble lay? Humble ହେଉଛି ସାଧାରଣ ଗୀତ ହେଇପାରେ। ସେ କୁମାରୀ ଝିଅଟି କ'ଣ ସାଧାରଣ ଗୀତ ଗାଉଛି। କ'ଣ? ଫ୍ୟାମିଲି ମ୍ୟାଟର ଅଫ୍ ଟୁଡେ, ପାରିବାରିକ ବିଷୟକୁ ନେଇକି, ପାରିବାରିକରେ କୌଣସି କିଛି ଝଗଡ଼ା ହେଇପାରେ କିମ୍ବା ଯେକୌଣସି କ'ଣ ବୁଝାମଣା ଭୁଲ ହେଇପାରେ, ଯାହା ବି କିଛି ଥାଇପାରେ, ତା କ'ଣ ଫ୍ୟାମିଲି ମ୍ୟାଟର ଅଫ୍ ଟୁଡେ, ପାରିବାରିକ ଜନିତ ତାର ଦୁଃଖ ହେଇପାରେ। Some natural sorrow, loss or pain, ଯେକୌଣସି କ'ଣ ହେଇପାରେ, କ୍ଷତି, ଯନ୍ତ୍ରଣା, ସାଧାରଣ ଭାବରେ କ'ଣ ଲାଇଫ୍ରେ ଏସବୁ ଆସିଥାଏ। ତେଣୁ ତାହାକୁ ଭାବିକି ସେ ଗୀତ ଗାଉଛି ବୋଲି ସେ କବି କହିଛନ୍ତି। That has been, ଯାହାକି ହେଇଛି, ଆଣ୍ଡ ମେ ବି ଏଗେନ୍, ତାହା ପୁଣି ଥରେ ହେବ। ତାହେଲେ କବି କ'ଣ ଏଇ ଷ୍ଟାଞ୍ଜା ଗୁଡ଼ିକରେ କ'ଣ ସେ ତା ଗୀତ ବହୁତ ସୁନ୍ଦର ଆକାରରେ ଗାଉଛି, ତାକୁ ଏନ୍ଜୟ ମଧ୍ୟ କରୁଛନ୍ତି। କବି ସିନା ଏନ୍ଜୟ କରୁଛନ୍ତି, କିନ୍ତୁ ସେ ଯେଉଁ ଗୀତଟି ଗାଉଛି ସେ ଦୁଃଖରେ ଗୀତ ଗାଉଛି ଏବଂ ତାର ମନକୁ ମଧ୍ୟ ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ କେତେ ଦୁଃଖରେ ଥିବ। ପରବର୍ତ୍ତୀ stanza, whatever the theme the maiden song. Theme ହେଉଛି ମୁଖ୍ୟ ବିଷୟ। ସେ କେଉଁ ବିଷୟରେ ଗୀତ ଗାଉଥିଲା ତାହା ହିଁ ହେଉଛି ଥିମ୍ ସଙ୍ଗ କୁହାଯାଉଛି। ଦ ମେଡେନ୍ ସଙ୍ଗ, ସେ ଯେଉଁ କୁମାରୀ ଝିଅଟି କେଉଁ ଥିମ୍ରେ, କେଉଁ ବିଷୟରେ ଗୀତ ଗାଉଥିଲା, ସେ ଯେକୌଣସି ବିଷୟରେ ଗୀତ ଗାଉଥାଉ ନା କାହିଁକି, whatever the theme song, as if her song could have no ending. ସେ ଯେଉଁ ବିଷୟରେ ଗୀତ ଗାଉଥାଉ ନା କାହିଁକି, ସେ ଏଭଳି ଗୀତ ଗାଉଥିଲା ଯେଭଳି ତାର ଏଣ୍ଡିଂ ନାହିଁ, ଶେଷ ନାହିଁ। I saw her singing at her work. ମୁଁ ତାକୁ ଦେଖିଥିଲି କେଉଁ ସମୟରେ? ଏଟ୍ ହର୍ ୱାର୍କ, ସେ କାର୍ଯ୍ୟ କରୁଥିଲା। କେଉଁ କାର୍ଯ୍ୟ କରୁଥିଲା? ଏଟ୍ the sickle bending, ସେ ଦା ଧରିକି ଫସଲ କାଟୁଥିଲା। ନେକ୍ସଟ ଷ୍ଟାଞ୍ଜା। କବି ଭ୍ୟାଲି ଦେଇକି, ଉପତ୍ୟକା ଦେଇକି ଯାତ୍ରା କରୁଥିଲେ। ପ୍ରଥମେ ସେ ଝିଅଟିକୁ କେତେବେଳେ ଦେଖିଥିଲେ? ସେ ଯେତେବେଳେ କାଟିବା ଷ୍ଟାର୍ଟ କରୁଥିଲେ ଏବଂ ସେତେବେଳେ ଗୀତ ଗାଉଥିଲା। କବି ଏବେ କ'ଣ ବହୁତ ଦୂରକୁ ଆଗେଇ ଆସିଛନ୍ତି। I listen motionless, ସେ ଏବେ ମଧ୍ୟ କ'ଣ ସେ ତାହାକୁ ଅବିରତ, ଅବିରତ କହିଲେ କଣ୍ଟିନ୍ୟୁଅସଲି, ମୋସନଲେସ୍ ଯେଉଁଟା ସେ କଣ୍ଟିନ୍ୟୁଅସଲି ଶୁଣି ଆସିଛନ୍ତି। ଆଣ୍ଡ ଷ୍ଟିଲ୍, ଏବେ ମଧ୍ୟ ସେ ଶୁଣୁଥିଲେ। And as I mounted up the hill, ସେ କ'ଣ ଯାଇ ଯାଇକି ମାଉଣ୍ଟେଡ୍ ଅପ୍ the heel, ସେ ପାହାଡ଼ ଉପରକୁ ମଧ୍ୟ ଚଢ଼ିଗଲେ। The music in my heart I bore. ସେ କ'ଣ ଯେତେବେଳେ ସେ ତାଙ୍କ କ'ଣ ସେ ଗୀତଟି, ସେ ଯେଉଁ ଝିଅଟି ଗୀତ ଗାଉଥିଲା, ତାହା କ'ଣ ତାଙ୍କ ହୃଦୟରେ ରହିଗଲା। I about the poet, କବିଙ୍କ ବିଷୟରେ କିଛି। ସେ କବି କିଏ ହେଉଛନ୍ତି? ୱିଲିୟମ ୱାର୍ଡସୱର୍ଥ, ଯାହାଙ୍କ ଜନ୍ମ ହେଉଛି 7 ଏପ୍ରିଲ 1770ରେ, ଯେଉଁଟାକି କକରମାଥରେ, ଯେଉଁଟା ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଂଲଣ୍ଡ, ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟରେ। And he is regarded as worshipper of nature. ସେ ଜଣାଯାନ୍ତି, ପ୍ରସିଦ୍ଧ କ'ଣ ପାଇଁ? ୱାର୍ସିପର ଅଫ୍ ନେଚର, ସେ ପ୍ରକୃତିର ପୂଜକ ବୋଲି ସେ ଜଣାଯାନ୍ତି। ଏବଂ ତାଙ୍କ କବିତାରେ କ'ଣ ରହୁଥିଲା ନା major theme of his poetry, love of nature. ତାଙ୍କ ପ୍ରତ୍ୟେକ କବିତାରେ ସେ ପ୍ରକୃତିକୁ ଭଲ ପାଇବା, ଏହି ବିଷୟରେ ହିଁ ସେ ତାଙ୍କ ପ୍ରାୟ କବିତା ଲେଖୁଥିଲେ। He wrote about ordinary man, ସାଧାରଣ ଲୋକ ବିଷୟରେ ଲେଖିଛନ୍ତି। ସାଧାରଣ ଓମେନ୍, ତାଙ୍କ ଅର୍ଡ଼ିନାରୀ ପିପୁଲ୍, ସାଧାରଣ ଲୋକ ବିଷୟରେ ସେ ଲେଖିଛନ୍ତି। ଏବଂ ସେ କ'ଣ ତାଙ୍କର ମୃତ୍ୟୁ ହେଇଥିଲା ରୟାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସ, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ରେ, ଏପ୍ରିଲ 23, 1850 ମସିହାରେ।